ଆପଣ ଜଣେ actor, you are not a film maker, you are not a good film maker. ଯଦି ଆପଣ ଫିଲ୍ମ ତିଆରି କରିବାର ଅଭିଜ୍ଞ ହେଇଥାନ୍ତେ, ମାଇଣ୍ଡ ଗେମକୁ ନେଇକି ଆପଣ ଏତେ ଝୁଣ୍ଟନ୍ତେନି, ଏତେ ସମୟ ଲାଗନ୍ତାନି। ଲାକୁନା ଆପଣଙ୍କ ଭିତରେ ଅଛି ମନୋଜ ବାବୁ। କି ଆପଣ ମୋତେ ମୂର୍ଖ କହିଛନ୍ତି, ଇଣ୍ଟେଲିଜେଣ୍ଟ ନୁହଁ କହିଛନ୍ତି, ନସେଡ଼ି କହିଛନ୍ତି, ନିଶା ଖାଇକି ମୁଁ ଏସବୁ। ନିଶା ଖାଇବା ଲୋକ ଏସବୁ କହିବନି ଆଜ୍ଞା। ନିଶା ଖାଇବା ଲୋକ ଆପଣଙ୍କୁ ଗାଳି ଦେବ, ମୁଁ ଆପଣଙ୍କୁ ଗାଳି ଦେଇନି। ବାରମ୍ବାର ବି ଆପଣଙ୍କୁ କହିଥିଲି ଯେ ଆପଣ ଦେହକୁ ନେବେନି ବୋଲି, କିନ୍ତୁ ଆପଣ ପୁରା ସିରିୟସଲି ଦେହକୁ ନେଇଛନ୍ତି। ମନୋଜ ବାବୁ, ଆପଣଙ୍କୁ ଆଉ ଥରେ ଅଭିନନ୍ଦନ। ଆପଣ ମୋତେ ବାଧ୍ୟ କଲେ ଆଉ ଆପଣଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ ପପୁଲାର ଲୋକ ନୁହଁ, କିନ୍ତୁ ମୋତେ ଆପଣ ହିଁ ଆଉ ଥରେ ବାଧ୍ୟ କଲେ। ମୋ ମୁହଁରେ ପୁଣି ବୁମ୍ ଲାଗିଲା, ମୋତେ ପୁଣି କ୍ୟାମେରା ଆଗକୁ ଆସିବାକୁ ପଡ଼ିଲା। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆପଣଙ୍କୁ ଯେଉଁ କଥା ଗୁଡ଼ା ମୁଁ କହିଲି, ବହୁତ ଆପଣଙ୍କୁ ବହୁତ ମାନେ ଏମିତି କିଛି ଆପଣଙ୍କ ସମ୍ମାନ ହାନି କରି ମୁଁ କହିନି। କେବଳ କିଛିଟା କଥା ଭଲ ଲାଗିଲାନି, ମୁଁ ଆପଣଙ୍କୁ କହିଲି ଯେ ମନୋଜ ବାବୁ, ଏସବୁ କରନ୍ତୁନି। ଆଉ ତା ଭିତରେ ମୁଁ ବାରମ୍ବାର ବି ଆପଣଙ୍କୁ କହିଥିଲି ଯେ ଆପଣ ଦେହକୁ ନେବେନି ବୋଲି, କିନ୍ତୁ ଆପଣ ପୁରା ସିରିୟସଲି ଦେହକୁ ନେଇଛନ୍ତି। ଏତେ ରାଗନ୍ତୁନି, ଏତେ ରିଆକ୍ଟିଭ୍ ହୁଅନ୍ତୁନି, ମଣିଷମାନଙ୍କୁ ଖରାପ ବ୍ୟବହାର କରନ୍ତୁନି, ଇଣ୍ଡଷ୍ଟ୍ରିକୁ ଖରାପ ବୋଲି କୁହନ୍ତୁନି। ଏଗୁଡ଼ା ତ କହିଲେ ଆପଣ ନିଜେ ଡିଷ୍ଟର୍ବ ହେଇଯିବେ, କାହିଁକିନା ଆମେ ତ କହିଦେଇକି ରହିଗଲୁ ଆଜ୍ଞା। ଆପଣଙ୍କୁ ଯେଉଁ ଟିଭିରେ ଯେଉଁ ଟେନସନ୍ ମାଧ୍ୟମରେ ଆମେ ଦେଖିଲୁ, ଆପଣ ପୁରା ରିଆକ୍ଟିଭ୍ ହେଇଯାଉଛନ୍ତି। ଆପଣ ଛାଡ଼ନ୍ତୁ, କାହିଁ ଆପଣଙ୍କୁ କହିବି, ସେଟା ଆପଣଙ୍କ ନେଚର୍। ଆପଣ ସୁଧୁରିଲେ ସୁଧୁରିବେ, ନ ସୁଧୁରିଲେ ନାହିଁ। ନେକ୍ସଟ କଥା ଆସିବା, ମୁଁ କାହିଁ କହିଲି କି କିଏ ଆପଣଙ୍କୁ ପଦେ କାହିଁକି କହିବାକୁ ଗଲା। ଆପଣ ଏବେ ଆସିଥିଲେ କନକ ନ୍ୟୁଜ୍ରେ ଗୋଟେ ଇଣ୍ଟରଭ୍ୟୁ ଆମେ ଆପଣଙ୍କର ଦେଖିଲୁ। ପୂର୍ବରୁ ଅନେକ ଆର୍ଟିଷ୍ଟଙ୍କର ମଧ୍ୟ ସେମାନେ କଣ୍ଟିନ୍ୟୁଅସଲି ନେଉଛନ୍ତି, ଆମେ ତାକୁ ଭଲ ଭାବରେ ଦେଖୁଛୁ। ଆଉ ମାନସ ବାବୁଙ୍କୁ ଧନ୍ୟବାଦ ଦେବି। ମାନସ ବାବୁ ବହୁତ ସୁନ୍ଦର ଉପସ୍ଥାପନା, ଏତେ ମାନେ କ୍ଲିନ୍ କଥା, ସିଧା କଥା, ତା ଭିତରେ ଯେଉଁ ଆର୍ଟିଷ୍ଟକୁ ଯାହା କୋଶ୍ଚିନ୍ କରିବା କଥା ସେମିତି କରିଛନ୍ତି। ସେଇଥିରେ ଆପଣ କିଛି ଗୁଡ଼ାକ ଆନ୍ସର୍ ଦେଇଥିଲେ, ଯେଉଁଟାକି ଆମକୁ ଟିକେ କଷ୍ଟ ଲାଗିଲା। କଷ୍ଟ ଏଇଥିପାଇଁ ଲାଗିଲା ଯେ ଆମେ ଓଡ଼ିଆ ସିନେମାକୁ ଭଲ ପାଉ, ମନୋଜ ବାବୁ ଆପଣଙ୍କୁ ଆହୁରି ଭଲ ପାଉ, କାରଣ ଆପଣ ବମ୍ବେରୁ ଆସିଛନ୍ତି। ଆପଣ ବମ୍ବେରେ ଗୋଟେ ଫିଲ୍ମ କରିଥିଲେ, ସେଟା ବୋଧେ ସତ୍ୟା ଭିକୁ ମାତ୍ରେ ରୋଲ୍ ନା, ନାଇଁ ନାଇଁ, ଭିକୁ ମାତ୍ରେ ରୋଲ୍ ଆପଣ କରିନାହାନ୍ତି। ଆପଣ ସତ୍ୟା ଫିଲ୍ମରେ ମୁଁ ଆପଣଙ୍କୁ ପ୍ରଥମ ଥର ଦେଖିଲି। ଆପଣଙ୍କର ସେ ଯେଉଁ ସିରିଏଲଟା ବାହିନୀ କହୁଛନ୍ତି, ସେଇଟା ମୁଁ ଦେଖିନି ଆଜ୍ଞା, ଦେଖିନି। ମୁଁ ବି ସିରିଏଲ୍ ଫିରିଏଲ୍ ଏତେ ଦେଖେନି। ଆଉ ଆପଣଙ୍କୁ ଗୋଟେ କଥା କହିବି, ଆପଣ ନିଜେ ସେଦିନ କହିଥିଲେ କେତେଟା କଥା। ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେକେଣ୍ଡ ପର ମୁହୂର୍ତ୍ତରେ ସେଥିରେ ଷ୍ଟିକ୍ ହେଇକି ରହୁନାହାନ୍ତି। ସେ କନକ ନ୍ୟୁଜ୍ର ଇଣ୍ଟରଭ୍ୟୁ ଆପଣଙ୍କ ପାଖରେ ବି ଥିବ, ମୋ ପାଖରେ ବି ଅଛି। ଆପଣ ତା ଦେହରେ କହିଲେ, ମୁଁ ଦିନକୁ ଯାହା ଇନକମ୍ କରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ଷ ସାରା ସେତିକି ଟଙ୍କା ମିଳେ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଆପଣ ଯେତେବେଳେ ଏବେ ଆପଣ କହିଲେ ଯେ ମୁଁ ସେଇଟା କହିବାକୁ ଚାହୁଁଥିଲି ଗୋଟେ, କହିଲି ଗୋଟେ। ପ୍ରଥମ ଭୁଲ ସେଇଟା ଆମକୁ ବାଧିଲା, କିଛି କଥା ନାହିଁ। ତାପରେ ଆପଣ କହିଛନ୍ତି ଯେ ମୋ ଆଗରୁ ଓଡ଼ିଆ ସିନେମାକୁ କେହି ବ୍ୟବସାୟିକ ଭିତ୍ତିରେ ନେଇନାହାନ୍ତି। ତାହେଲେ ବ୍ରଜରାଜ ମୁଭିଜ୍, ଆପଣଙ୍କର ସୌମ୍ୟ ପଟ୍ଟନାୟକ ସାର୍ଙ୍କର ଇଷ୍ଟର୍ଣ୍ଣ ମିଡ଼ିଆ, ଆମର ସୁଭାଷ ବାବୁ, କେଶବ ବାବୁ, ଆଉ ଏମାନେ ସବୁ ଆଜ୍ଞା ଏଇଥିରୁ ବ୍ୟବସାୟ କରି ପଇସା ଇନକମ୍ କରିନାହାନ୍ତି? କରିଛନ୍ତି। କିନ୍ତୁ ଆପଣ ଖାଲି ବାହାର ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି। ବାହାର ଲୋକଙ୍କୁ କେମିତି ଦେଖେଇବା? ଆପଣ ଜାଣିଛନ୍ତି ଅରିନ୍ଦମ ରାୟ କେତେଟା ବେଙ୍ଗଲରେ ଫିଲ୍ମ କରିଛନ୍ତି ଆଉ ସେଠି କେତେ ତାଙ୍କୁ ପପୁଲାରିଟି ଅଛି? ଅନେକ ଲୋକ କରିଛନ୍ତି, ବେଙ୍ଗଲରେ କରିଛନ୍ତି। ସବ୍ୟସାଚୀ ମଝିରେ ଗୋଟେ ତେଲୁଗୁ ଆଉ ଓଡ଼ିଆ ଗୋଟେ ସିନେମା କରିଥିଲେ। କିଛି ଲୋକଙ୍କୁ ଆମର ଆଜ୍ଞା ବାହାରେ ଜାଣିଛନ୍ତି, କେବଳ ଆପଣଙ୍କୁ ଜାଣିନାହାନ୍ତି ନୁହଁ, ସମସ୍ତଙ୍କୁ ଜାଣିଛନ୍ତି, ଉଣା ଅଧିକା ଜାଣିଛନ୍ତି। ତାପରେ ଆପଣ କହୁଛନ୍ତି ଯେ ବାହାରେ ଆମକୁ ଚିହ୍ନିବା ଦରକାର। କାହାକୁ ଚିହ୍ନିବା ଆଜ୍ଞା? 1979କୁ ଯିବା, ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ ନୈୟା ଆପଣଙ୍କର ମନେ ଥିବ, ଆମର ବି ମନ ନା, ଆପଣଙ୍କର ମନ ନଥିବ, କାରଣ ଆପଣ ଯେତେବେଳେ ଏକ୍ଜାମ୍ପଲ୍ ଦେଉଛନ୍ତି ନା, ମୁଁ ଯେତେବେଳେ ଗଲି ଏନ୍ଏସ୍ଡିକୁ, ମୋତେ କହିଲେ, "तुम्हें तो चलना नहीं आता है, तुम क्या ଆର୍ଟିଷ୍ଟ बनोगे?" ଆପଣ ଯେତେବେଳେ ବି ଏକ୍ଜାମ୍ପଲ୍ ଦେଉଛନ୍ତି, ମୁମ୍ବାଇର ଦେଉଛନ୍ତି, ଚେନ୍ନାଇର ଦେଉଛନ୍ତି, ଆମର ଯେଉଁ ଦିଗ୍ଗଜ ମାନେ ଅଛନ୍ତି, ପ୍ରଶାନ୍ତ ନନ୍ଦ ସାର୍ କେଡ଼େ ବଡ଼ ଲୋକ ଆଜ୍ଞା, କ'ଣ ଅପଲିଫ୍ଟ ନ କରେଇଛନ୍ତି? କେତେଟା ଫିଲ୍ମ ଗୃହସ୍ଥୀ କୁହନ୍ତୁ, ମନ ଅଛି ଆପଣ ସେ ବିଷୟରେ ଆପଣଙ୍କର ରିସର୍ଚ୍ଚ ନଥିବ, କାରଣ ଆପଣ ଆମମାନଙ୍କୁ ଭଲ ପାଉନାହାନ୍ତି ଆଜ୍ଞା। ଆମ ଭିତରେ ଭଲ ଗୁଣ ଆପଣ ଦେଖୁନାହାନ୍ତି। କେତେଟା ଫିଲ୍ମ ଡିରେକ୍ଟ କରିଛନ୍ତି ପ୍ରଶାନ୍ତ ନନ୍ଦ ସାର୍ ରବୀନ୍ଦ୍ର ଜୈନଙ୍କ ସଙ୍ଗୀତରେ? କେତେ ଫିଲ୍ମ କୁହନ୍ତୁ ଆପଣ। ସେ କଥା ତ ଉଠେଇଲେନି। ପ୍ରଶାନ୍ତ ନନ୍ଦ ଯେତେବେଳେ କରିଥିଲେ ଆଜ୍ଞା, ସେତେବେଳେ ସେ ଅପଲିଫ୍ଟ କରିଛନ୍ତି। ଉଦିତ ନାରାୟଣଙ୍କ ଗୋଟେ ଗୀତ ସୁଟିଂରେ ମୁଁ ଯାଇଥିଲି, ମାନେ ମୋ ନିଜ ଗୀତ ତୋର ମୋର ଯୋଡ଼ି ସୁନ୍ଦର ଫିଲ୍ମର। ଉଦିତ ନାରାୟଣ ଗାଇ ସାରିଲେ, ଦୁଇଥର ଗାଇଲେ, ତାପରେ ଆସି ପଚାରିଲେ, "ଆଚ୍ଛା, वो ଫିମେଲ୍ ପାର୍ଟ कौन गा रही है?" ଆମେ କହିଲୁ ଇରା ମହାନ୍ତି। ମାନେ ମୁଣ୍ଡରେ ହାତ ଦେଇଦେଲେ, କହିଲେ, "अरे, इरा महांती गा रही है, मुझे और एक बार गाना पड़ेगा।" ତାପରେ ଯାଇକି ସେ ଗାଇଲେ। ମାନେ ଏତେ ସିରିୟସଲି ନେଉଛନ୍ତି ଆଜ୍ଞା। ଆମର ସମ୍ମାନ ଅଛି, ଆମ ଆର୍ଟିଷ୍ଟମାନଙ୍କର ବାହାରେ ସମ୍ମାନ ଅଛି। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସବ୍ୟସାଚୀ ମହାପାତ୍ର ସାର୍, କୃଷ୍ଣା ବେଉରିଆ କୁହନ୍ତୁ ଆପଣ, ନୀଳମାଧବ ପଣ୍ଡା, ଜିତେନ୍ଦ୍ର ହରିପାଲ, କେତେ କେତେ ଦିଗ୍ଗଜ ଅଛନ୍ତି ଆଜ୍ଞା, କ'ଣ କ'ଣ କରିଯାଇଛନ୍ତି ହିଷ୍ଟ୍ରି, ଏବେ ବି ଖଟୁଛନ୍ତି ଆଜ୍ଞା। ସବୁବେଳେ ମନେ ରଖିବେ, ଆପଣ ମୋତେ ମୂର୍ଖ କହିଛନ୍ତି, ଇଣ୍ଟେଲିଜେଣ୍ଟ ନୁହଁ କହିଛନ୍ତି, ନସେଡ଼ି କହିଛନ୍ତି, ନିଶା ଖାଇକି ମୁଁ ଏସବୁ। ନିଶା ଖାଇବା ଲୋକ ଏସବୁ କହିବନି ଆଜ୍ଞା। ନିଶା ଖାଇବା ଲୋକ ଆପଣଙ୍କୁ ଗାଳି ଦେବ, ମୁଁ ଆପଣଙ୍କୁ ଗାଳି ଦେଇନି। ଆଉ ଗୋଟେ କଥା, ଆପଣଙ୍କ କଥାକୁ ଆସିବି, ଆପଣଙ୍କ ଚରିତ୍ରଟାକୁ ଯେତିକି ମୁଁ ବୁଝିଛି ଆସିବି। ଆପଣ ଗୋଟେ ସିନେମା ପାଉଛନ୍ତି ଯୋଗୀ। ଯୋଗୀ ଫିଲ୍ମ ପାଇଁ ଆପଣଙ୍କୁ କିଏ କଣ୍ଟାକ୍ଟ କରିଥିଲେ? ନିଶ୍ଚିତ ଭାବରେ ଡିରେକ୍ଟର କରିଥିବ କିମ୍ବା ଆସିଷ୍ଟାଣ୍ଟ ଡିରେକ୍ଟର। ଡିରେକ୍ଟରଙ୍କ ନିର୍ଦ୍ଦେଶରେ ଆସିଷ୍ଟାଣ୍ଟ ଡିରେକ୍ଟର ଆପଣଙ୍କୁ ଡାକିଥିବ, ଆସନ୍ତୁ ଆଜ୍ଞା, ଗୋଟେ କ୍ୟାରେକ୍ଟର ଅଛି, ଆପଣ କରିବେ, ଫିଲ୍ମର ନାଁ ଏଇଆ। ଆପଣ ଫିଲ୍ମ କରିବାକୁ ଯାଉଛନ୍ତି। ଫିଲ୍ମ କରିବାକୁ ଯାଇକି ଆପଣ ବାଜୁଛନ୍ତି ମାର୍ଥା ସାର୍ଙ୍କର ଭାବରେ। ମାର୍ଥାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ମାର୍ଥାଙ୍କ ସାଙ୍ଗରେ ଆପଣ ବାଜୁଛନ୍ତି, ସିଏ ହେଲେ ପ୍ରଯୋଜକ। ଆପଣ ଡିରେକ୍ଟରଙ୍କୁ ଓଭରଟେକ୍ କରି ପ୍ରଯୋଜକଙ୍କ ପାଖରେ ବସି ତାଙ୍କୁ କହୁଛନ୍ତି, ଆପଣ ଆଜ୍ଞା ବାଜେ ଫିଲ୍ମ କରୁଛନ୍ତି। ଆପଣ ଏକଥା କହିବାକୁ କିଏ ମନୋଜ ବାବୁ? ଆକ୍ଟର ସବୁବେଳେ ଯିବ ସାଇଲେଣ୍ଟଲି, ତା ଚରିତ୍ରଟାକୁ ଠିକ୍ ସେ କରିକି ଆସିବ। କୌଣସି ଅଲଗା ଜିନିଷରେ ସେ ମୁଣ୍ଡ ପୁରେଇବା ଉଚିତ ନୁହଁ। ଆପଣ ଜାଣିଛନ୍ତି, ଗୋଟେ ଡିରେକ୍ଟର ଯେତେବେଳେ ସ୍କ୍ରିପ୍ଟ ନେଇକି ମାର୍କେଟରେ ବୁଲେ, ଗୋଟେ ପ୍ରଯୋଜକ, ପ୍ରଯୋଜନା ସଂସ୍ଥା କିମ୍ବା ଗୋଟେ ପ୍ରଡ୍ୟୁସର ପାଇବାକୁ ସେ କେତେ ପରିଶ୍ରମ କରେ କହିଲେ ଆଜ୍ଞା? ସେ ପରିଶ୍ରମ ବଳରେ ସେ ଲୋକଟି ସେ ଫିଲ୍ମଟା ପାଇଥିବ। ପାଇଲା ପରେ ସେ ଫିଲ୍ମଟାକୁ କରିବାକୁ ଚେଷ୍ଟା କରିଥିବ। ଯଦି ଆପଣଙ୍କୁ ସେ ଫିଲ୍ମଟା ପସନ୍ଦ ନାହିଁ, ହୁଏତ ଆମେ ସେ ଡିରେକ୍ଟରକୁ ସେ ସବଜେକ୍ଟ ପାଇଁ ସଫିସିଏଣ୍ଟ ପଇସା ଖର୍ଚ୍ଚ କରିବାକୁ ଦେଉନାହୁଁ, ତେଣୁ ସିନେମା ଖରାପ ହୁଏ ଆଜ୍ଞା। ଲୋ ବଜେଟ୍ର ଫିଲ୍ମକୁ ଗୋଟେ ବଡ଼ ଫିଲ୍ମ ଭାବରେ ରୂପାୟିତ କରିବା ପାଇଁ ଡିରେକ୍ଟର ଯାହା ଯାହା ସବୁ ଦରକାର, ତାକୁ ଯଦି ଯୋଗେଇ ନ ଦିଆଯାଏ, ତାହେଲେ ଫିଲ୍ମଟା ସେମିତି ଦିଶିବ ନାହିଁ। ଯେଉଁ ଯେଉଁ ଫିଲ୍ମ ଉପରେ ଆପଣ ହସୁଛନ୍ତି, ତାର ଅସଲ ଭିତର କଥାଟା ହେଲା ଏଇଆ ଆଜ୍ଞା। ଆପଣ କ'ଣ କଲେ? କହିଦେଇକି ପଳାଇଲେ। ଆପଣ ବହୁତ ମାନେ ଖୁସିରେ କହୁଛନ୍ତି, ସେଇଟା ମଜା ନେଇ ନେଇ କହୁଛନ୍ତି। ମୁଁ କହିଲି, ଆଜ୍ଞା କାହିଁକି ବାଜେ ଫିଲ୍ମ କରୁଛନ୍ତି? କିନ୍ତୁ ମନୋଜ ବାବୁ, ଆପଣ ଯେତେବେଳେ ଅଭିନୟ ସାରି ପଳେଇ ଆସିଥିବେ, ସେ ଡିରେକ୍ଟର ତାଙ୍କ ରେମୁନେସନ୍ ଠିକ୍ସେ ପାଇଥିବେ? ଯେଉଁ ବିଷଟା ଆପଣ ସେ ପ୍ରଯୋଜକଙ୍କ ମୁଣ୍ଡରେ ପୂରେଇଲେ ଯେ ଏ ଲୋକଟା ସବୁବେଳେ ଫିଲ୍ମ ଭଲ ଖରାପ ହେବା ପଛରେ ଦାୟୀ ହେଲା ଡିରେକ୍ଟର, ସିଏ ଠିକ୍ସେ ରେମୁନେସନ୍ ପାଇଥିବେ? ପାଇନାହାନ୍ତି। ଗୋଟେ ଘଟଣା ବି ଘଟିଥିଲା, ସେ ଡିରେକ୍ଟରଙ୍କ ଫୋନ୍ କଲ୍ର ରେକର୍ଡ଼ିଂ ଅଛି। ଆପଣଙ୍କୁ ସେ ଫୋନ୍ କରିଥିଲେ, ସେ ଫୋନ୍ଟା, ସେ ରେକର୍ଡ଼ିଂଟା ପବ୍ଲିକକୁ ନଯାଉ। ତାପରେ ଆପଣ କ'ଣ କଲେ? ଆଧରେ ଆପଣଙ୍କର ଫାଇଦା ଥିଲା। ତାପରେ ଆପଣ ସେଇ ପ୍ରଯୋଜକଙ୍କୁ ନେଇକି ପୁଣି କହିଲେ, ଆସନ୍ତୁ ଆଜ୍ଞା, ମୁଁ ଗୋଟେ ଭଲ ଫିଲ୍ମ କରିବି, ଯାହାର ନାଁ ବାରମ୍ବାର ଚେଞ୍ଜ ହେଉଛି।
ବର୍ତ୍ତମାନ ଆସି ପହଞ୍ଚି ମାଇଣ୍ଡ ଗେମ୍ରେ। ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଶୁଭେଚ୍ଛା। ମାଇଣ୍ଡ ଗେମ୍ ବହୁତ ଭଲ ହଉ। କିନ୍ତୁ ମାଇଣ୍ଡ ଗେମ୍ ଗୋଟେ ସିନେମା ନା ମହାଭାରତ ସିରିଏଲ୍ ଆଜ୍ଞା? 5 ବର୍ଷ ଲାଗିଲାଣି, ଏଠି ଅଟକୁଛି, ସେଠି ଅଟକୁଛି, ନାଁ ଚେଞ୍ଜ ହେଉଛି, ଅମକ ହେଉଛି, ସମକ ହେଉଛି, କ'ଣ ଆ ଫଳରେ ପ୍ରଯୋଜକ ଯିଏ ପଇସାଟା ଇନଭେଷ୍ଟ କରିଛି, ସେ କେତେ ଟଙ୍କା ଆଧରୁ ରିଟର୍ଣ୍ଣ ପାଇବ? ଫିଲ୍ମ ଯାହା ସୁପର ଡୁପର ହିଟ୍ ହଉ। ଏଇଟା ଦର୍ଶାଉଛି ମନୋଜ ବାବୁ, ଆପଣ ଜଣେ actor, you are not a film maker, you are not a good film maker. ଯଦି ଆପଣ ଫିଲ୍ମ ତିଆରି କରିବାର ଅଭିଜ୍ଞ ହେଇଥାନ୍ତେ, ମାଇଣ୍ଡ ଗେମକୁ ନେଇକି ଆପଣ ଏତେ ଝୁଣ୍ଟନ୍ତେନି, ଏତେ ସମୟ ଲାଗନ୍ତାନି। ଲାକୁନା ଆପଣଙ୍କ ଭିତରେ ଅଛି ମନୋଜ ବାବୁ, ଆକ୍ସେପ୍ଟ ଇଟ୍, ସେଟାକୁ ଗ୍ରହଣ କରନ୍ତୁ। ଆଉ ଏଇମାନଙ୍କୁ ଯେଉଁ ଡିରେକ୍ଟର ମାନେ, ଯେଉଁମାନେ ଦେଢ଼ ମାସ, 2 ମାସ, 3 ମାସ ଭିତରେ ଭଲ ଭଲ ଫିଲ୍ମ ଦେଉଛନ୍ତି, ସେମାନଙ୍କୁ ପରିହାସ କରନ୍ତୁନି। Film making is not a joke. ଆପଣ ଯେଉଁ ଭାବୁନାହାନ୍ତି ମୁଁ ଏଠି, ଆପଣ ନିଜେ କେତେ କଷ୍ଟ ପାଉଛନ୍ତି ଦେଖନ୍ତୁ ମନୋଜ ବାବୁ। ଆପଣ ସିନା ଉପରେ ହସୁଛନ୍ତି, ସେ ହସରେ ଆପଣଙ୍କର ଆର୍ଟିଫିସିଆଲନେସ୍ ଜଣାପଡ଼ୁଛି, ମୁହଁର ଯେଉଁ ଟେନସନ୍ଟା ସେଟା ପର୍ଦ୍ଦାରେ ଆସୁଛି, ଆପଣଙ୍କ ଇଣ୍ଟରଭ୍ୟୁରେ ଆସୁଛି ମନୋଜ ବାବୁ। ତେଣୁ ଆକ୍ସେପ୍ଟ କରନ୍ତୁ, ଆମର ବଜେଟ୍ ବହୁତ କମ୍, ଆମର ହଲ୍ ଗୁଡ଼ା ବହୁତ କମ୍। ତେଣୁ ହୁଏତ ଆମ ପାଖରେ ଟ୍ୟାଲେଣ୍ଟ ଥାଇକି ବି ଭଲ ଭଲ ଡିରେକ୍ଟର ମାନେ କି ନବାଗତ ଲୋକମାନେ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଲୋକ, ଯେଉଁମାନେ ଏବେ ତ ୟଙ୍ଗ ୟଙ୍ଗ ପିଲା ବହୁତ ଭଲ ଭଲ ଫିଲ୍ମ କରୁଛନ୍ତି, ତାଙ୍କ ସୋଚ୍ ପାଇଁ, ତାଙ୍କର ସେଇଟାକୁ ସିନେମାରେ ଦେଖେଇବା ପାଇଁ, in comparison to Mumbai and Chennai ଦେଖେଇବା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ଅଛି। ଯେଉଁଠି ଅର୍ଥ ନ ହୁଏ, ଫିଲ୍ମ ଟିକେ ଲ୍ୟାକ୍ କରେ। ଆଉ ଗୋଟେ କଥା କହୁଛି ମନୋଜ ବାବୁ, ଫିଲ୍ମକୁ ଭଲ ଆଉ ଖରାପ କହିବାର କୌଣସି ଅଧିକାର ଆପଣଙ୍କର ନାହିଁ। Every film is a film. ବହୁତ ଗୁଡ଼ା ସିନେମା ଅଛି, ମୁଁ ବହୁତ ସିନେମା ଦେଖେ। ଆଉ ଯେତେବେଳେ ଟିଭିରେ ମୋତେ ମୋ ଘରେ ମିସେସ୍ ଗାଳି ଦିଅନ୍ତି ଯେ ଅନନୋନ୍ ସିନେମା, ପୁରା ଫ୍ଲପ୍ ସିନେମା, ମୁଁ ତାକୁ ବସିକି କଣ୍ଟିନ୍ୟୁ ଦେଖେ। ଆଉ ବେଳେବେଳେ ଆମେ ହଲ୍କୁ ବି ଯାଉ କି ସିନେମାଟା ଦେଖୁ, ଲୋକ ବାହାରିକି ଆସି କହନ୍ତି ଫିଲ୍ମଟା ଭାରି ବାଜେ, କିନ୍ତୁ ସେ ମନୋଜ ବାଜପେୟୀ କ'ଣ ରୋଲ୍ କରିଛନ୍ତି, ମୁଁ ସେ ଅଲଗା ଆର୍ଟିଷ୍ଟ, ଜଣେ ପର୍ଟିକୁଲାର ଆର୍ଟିଷ୍ଟ, ସେ ଆର୍ଟିଷ୍ଟ କ'ଣ ରୋଲ୍ କରିଛି, କିନ୍ତୁ ଫିଲ୍ମ ପୁରା ବକୱାସ। ଆପଣଙ୍କୁ ଯେଉଁ ଚରିତ୍ର ଦିଆଯାଉଛି ସିନେମାରେ, ତାକୁ ଆପଣ ନିଖୁଣ ଭାବରେ, ତାକୁ ମାନେ ନିଖୁଣ ଭାବରେ ଆପଣ କରନ୍ତୁ ଆପଣଙ୍କ ପାର୍ଟଟା। ଆପଣ ପ୍ରଯୋଜନାକୁ ଯାଆନ୍ତୁନି, କାହାକୁ ଆଡ଼ଭାଇସ୍ ଦିଅନ୍ତୁ, ସେଠି କେତେ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିବ କହିଲେ। ତାପରେ ଆପଣ ତାଙ୍କୁ ନେଇକି, ମାର୍ଥାଙ୍କୁ ନେଇକି ମାଇଣ୍ଡ ଗେମ୍, ସେଇଟା କ'ଣ ପାଟନାଗଡ଼ ଥିଲା ଗୋଟେ ମାନେ କଣ୍ଟ୍ରୋଭର୍ସିଆଲ ସବଜେକ୍ଟ, ଆଉ ତାକୁ ନେଇ ଆପଣ ହାତ ମାରିଲେ, ଯେଉଁଥିରେ ବାରମ୍ବାର ଝୁଣ୍ଟୁଛନ୍ତି, ପୁଣି ସେନ୍ସର ଚେଞ୍ଜ ହେଉଛି, ପୁଣି ସେନ୍ସର କାଟିକି ଆଉ ଥରେ ରିସୁଟ୍ କରିବାକୁ ପଡ଼ୁଛି, ଫେର ରିସୁଟ୍ ନ କରି ଫେର ଆପଣ ଗୋଟେ ସ୍କ୍ରିନ୍ରେ, ମାନେ ଷ୍ଟିଲ୍ରେ, ଷ୍ଟିଲ୍ ଅଛି ପିକ୍ଚର, ଆପଣ ତା ଦେହରେ ଆମକୁ ଦେଖାଉଛନ୍ତି ଗ୍ରାଫିକ୍ସ। ତାକୁ ଗ୍ରାଫିକ୍ସ କହିବେନି ଆଜ୍ଞା। ସେଇ ଯେଉଁ ସେଇଟା ଯଦି ଭିଡ଼ିଓରେ ଚାଲିବ, ତାପରେ ଗ୍ରାଫିକ୍ସଟା ଦେଖାଯିବ, ସେଟାକୁ ଆପଣ ଚଲେଇବେନି, କାହିଁକିନା ଆପଣ ବର୍ତ୍ତମାନ ଚଲେଇବାକୁ ଚାହୁଁନାହାନ୍ତି। ତାପରେ ଆଜ୍ଞା ଆପଣ ଗୋଟେ କଥା କହିଲେ ଯେ ଅତୁଲ କୁଲକର୍ଣ୍ଣିଙ୍କ ପାଖରେ ପର୍ସନାଲି ପହଞ୍ଚିବା ଆମମାନଙ୍କ ପାଖରେ, ମାନେ ସ୍ପେଶାଲି ମୋ ପାଇଁ, ମୁଁ ଯଦି ତା ଦେହରେ ମୋତେ କରିଛନ୍ତି, ମୁଁ ଯଦି ଅନୁଭବ ଅରିନ୍ଦମାଙ୍କ ଇଏ ନେବି, ତାହେଲେ ମୋ ପାଇଁ ଅସମ୍ଭବ। ଆପଣ ଗୋଟେ ଭୁଲ, ଆପଣ ବମ୍ବେରେ ଥିଲେ ବୋଲି ମୋତେ ବିଶ୍ୱାସ ହେଉନି। ମୋ ପାଖରେ ଗୋଟେ ବହି ଅଛି, ମୁଁ ସେ ବହିଟା ଆଜି ମିସ୍ କରିଗଲି, ମୋର ଆଜି ବ୍ୟାଙ୍କ କାମ ଥିଲା, ନହେଲେ ସେ ବହିଟା ମୋ ଘରେ ଅଛି ଆଜ୍ଞା। ଟୋଟାଲ ସାଉଥ ବମ୍ବେ ପାଇଁ ଗୋଟେ ଡିକ୍ସନାରୀ ଟାଇପ୍ର ବହି ବାହାରେ, ଆପଣ ସେଇଟା ଜାଣିଥିବେ ନିଶ୍ଚୟ, ଏଡ଼େ ବଡ଼ ବହିଟେ ମୋ ପାଖରେ, ମୁଁ ତାକୁ ସବସ୍କ୍ରାଇବ୍ କରେ ଆଜ୍ଞା। ଏବେ ଗୋଟେ ସିନେମା ପାଇଁ ଆମେ ବିଜୟ ସେତୁପତିଙ୍କ ସାଙ୍ଗରେ କଥା ହେଇଥିଲୁ ଆଜ୍ଞା, ବହୁତ ପୋଲାଇଟଲି ତାଙ୍କର ଇଏ କଥା ହେଲେ, ଆମେ କଥା ହେଇଥିଲୁ। କିଏ ଆସିନି ଆଜ୍ଞା, ବାହାର ଲୋକ କିଏ ଆସିନି? ପ୍ରଦୀପ ରାଉତ ଆସିନାହାନ୍ତି, ମୁକେଶ ଋଷି ଆସିନାହାନ୍ତି, ଅର୍ଚ୍ଚନା ଯୋଗଲକର ଆସିନାହାନ୍ତି, ଦ୍ୱିଭାଷିକ ଫିଲ୍ମ ହେଇନି। କେତେଟା ଭାଷାରେ ଆଜ୍ଞା ଜୟ ଜଗନ୍ନାଥ ରିଲିଜ୍ ହେଇଥିଲା, ଥିଲେ ଆପଣ ତା ଦେହରେ? ଆଉ କେତେଟା ଲାଙ୍ଗୁଏଜରେ ହେଇଥାନ୍ତା, ଆପଣ ତା ଦେହରେ ଥିଲେ? 15ଟି ଲାଙ୍ଗୁଏଜ।
କାହିଁ ପ୍ରଶଂସା କରୁନାହାନ୍ତି ଆପଣ ଏସବୁ କାମର? ମାନସ ବାବୁ ଆପଣଙ୍କୁ କୋଶ୍ଚିନ୍ କଲା ଭିତରେ ଆପଣଙ୍କୁ କେବଳ ନେଗେଟିଭ୍ ଲୋକ, ନେଗେଟିଭ୍ ଲୋକ, ନେଗେଟିଭ୍ ଲୋକ କହିଛନ୍ତି। ଆପଣ ଆକ୍ସେପ୍ଟ କରୁନାହାନ୍ତି। କିଛି ତ ଅଛି ନେଗେଟିଭିଟି ଆପଣଙ୍କ ଭିତରେ ନା। ଆପଣ ମୋତେ କହିଲେ ମୁଁ କେହି ନୁହଁ, କହିଲେ ନସେଡ଼ି, କହିଲେ ଇଣ୍ଟେଲିଜେଣ୍ଟ ନୁହଁ, କହିଲେ ମୂର୍ଖ, ସବୁ ଜିନିଷ ଠିକ୍ ଅଛି। ମୁଁ ଜମା କଥା ଧରୁନି, ଦେହକୁ ନେଉନି। କାରଣ ମାନେ ଆପଣ ଯେଉଁଟା କହିଛନ୍ତି, ନିଜକୁ ପ୍ରୋଟେକ୍ଟ କରିବାକୁ କହିଛନ୍ତି। ମୁଁ ଆଜ୍ଞା ଜଣେ ପ୍ରିନ୍ସିପାଲଙ୍କ ପୁଅ। ମୋ ବାପା, ମୋ ପିଇସି, ମୋ ବଡ଼ବାପା ସମସ୍ତେ ଟିଚିଂ ଲାଇନ୍ରେ, ହେଡ଼ମିଷ୍ଟ୍ରେସ୍, ହେଡ଼ମାଷ୍ଟର। ମୋ ବାପା ପ୍ରିନ୍ସିପାଲ ଥିଲେ, କେନ୍ଦ୍ରାପଡ଼ା କଲେଜରୁ ଆରମ୍ଭ କରି ଭୋଗରାଇରେ ରିଟାୟାର୍ଡ଼ କଲେ। ମୋ ଜେଜ ଯଦୁମଣି ମଙ୍ଗରାଜ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ବାଚସ୍ପତି ପଦରେ ଥିଲେ, ବଡ଼ଚଣାର MLA ଥିଲେ। ମୋ ବଡ଼ବାପା ବିଜୟକେତନ ମଙ୍ଗରାଜ ଅଲ୍ ଇଣ୍ଡିଆ ରେଡ଼ିଓରେ ନ୍ୟୁଜ୍ ପଢ଼ୁଥିଲେ। ଅନେକ ଜାଣିଥିବେ, ଆପଣ ଜାଣିନଥିବେ କଥା, ଆପଣ ଏ କଥା ଜାଣିନଥିବେ। ତେଣୁ ସ୍ପଷ୍ଟବାଦିତା, ମୁହଁ ଉପରେ କହିବା, ଭୁଲ ଠିକ୍ କହିବା ଆଉ ନିର୍ଭୁଲ ଭାବରେ କହିବାକୁ ଚେଷ୍ଟା କରିବା, ଏଇଟା ଆମ ବଂଶରେ ଅଛି ଆଜ୍ଞା। ନିଶା ଖାଇଲେ କ'ଣ ପାଠ ପଢ଼ି ହେବ ଆଜ୍ଞା? ପାଠ ପଢ଼ି ହେବନି। ତେଣୁ କିଛି ନାହିଁ ମନୋଜ ବାବୁ, ଆପଣ ବହୁତ ବଡ଼ ଆର୍ଟିଷ୍ଟ। ଆପଣ ଏସବୁ କହିଲେ ନିଶ୍ଚୟ ଆପଣଙ୍କର। ଆଉ ଗୋଟେ କଥା କହିଛନ୍ତି, ମୋ ନାଁ ନେଲେ ଆପଣଙ୍କର ଇଜ୍ଜତ ପଳେଇବ ନା। ଆମେ ସବୁ ନା, ଆମର ଆଜ୍ଞା ନାଁ କ'ଣ ଦରକାର? ଗୋଟେ ଷ୍ଟୁଡ଼ିଓ ଫୁଡ଼ିଓ କରିକି ଏଠି ବସୁଛୁ, କାମ ଦାମ ଦୁଇଟା କରୁଛୁ, ପରିଶ୍ରମ କରୁଛୁ ଆଜ୍ଞା, ଖାଉଛୁ, ସେଥିରେ କିଛି ନାହିଁ। ଆପଣଙ୍କୁ ଖାଲି ଏତିକି କହୁଛି, ଓଡ଼ିଆ ଫିଲ୍ମକୁ ଜମା ବି ଆପଣ ନିନ୍ଦା ଆଉ କରନ୍ତୁ ନାହିଁ। ଗୋଟେ କଥା ଅଛି ମନୋଜ ବାବୁ, ସାଇଲେଣ୍ଟଲି କାମ କରନ୍ତୁ, ଆପଣଙ୍କ ସକ୍ସେସଟା ରୋର୍ କରିବ। You work silently, silently hard work କରନ୍ତୁ। ଯେତେବେଳେ ଆପଣ ସକ୍ସେସ୍ ହେବ ନା, ମାନେ it will be blast.